ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 28 May, Friday. ଆଜି ରାତ୍ର 12ଟାରେ ମିଥୁନ ରାଶିକୁ ଶୁକ୍ର ଚଳନ ହେଉଛନ୍ତି। ଶୁକ୍ର ତାଙ୍କର ନିଜ ଗୃହରେ ଥିଲେ, ଏବେ ମିଥୁନ ରାଶିକୁ ଆସୁଛନ୍ତି, ମୃଗଶିରା ନକ୍ଷତ୍ରରେ ଆସୁଛନ୍ତି। କିଛି ଚେଞ୍ଜ ହେବ ଏଇ ମୃଗଶିରା ନକ୍ଷତ୍ରରେ। ମେଡ଼ିସିନ କିମ୍ବା ଭ୍ୟାକ୍ସିନ୍ ଏସବୁର କିଛି ସଫିସିଏଣ୍ଟ ମିଳିବ ଆଉ ଲୋକମାନଙ୍କ ପାଖରେ ପହଞ୍ଚିବ। ଆଉ ଶୁକ୍ରଙ୍କର ଟ୍ରାନଜିଟ୍ ହେଉଥିବାରୁ ଆପଣ ଆଜି ଶୁକ୍ରବାର ମଧ୍ୟ ଅଛି, ଶୁକ୍ରଙ୍କର ଅଧିକ ରିମେଡ଼ି କରିନିଅନ୍ତୁ। ଓಂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ତା ସହିତ ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, ଶ୍ରୀ ସୂକ୍ତଂ ପାଠ କରନ୍ତୁ। ଆଜି ବାସ୍ନା ଦ୍ରବ୍ୟ ନିଜେ ବ୍ୟବହାର କରନ୍ତୁ। ଖାଦ୍ୟରେ କିଛି ବାସ୍ନା ଦେବ, ଯେମିତି ଡାଲଚିନି, ଗୁଜୁରାତି, ବିଭିନ୍ନ ସବୁ ବାସ୍ନାର ମସଲା ଅଛି, ତାକୁ ବ୍ୟବହାର କରନ୍ତୁ। କସ୍ତୁରୀ ମଧ୍ୟ ବ୍ୟବହାର କରନ୍ତୁ। ଅନ୍ନପୂର୍ଣ୍ଣା ପତ୍ର ବ୍ୟବହାର କରନ୍ତୁ। ଆଜି ବାସ୍ନାଯୁକ୍ତ ଖାଦ୍ୟ ଖାଆନ୍ତୁ। ନିଜେ ମଧ୍ୟ ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଦେବଦେବୀଙ୍କୁ ଅର୍ପଣ କରନ୍ତୁ, କିଛି ଦାନ କରନ୍ତୁ। ଏସବୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ମୂଳା ଧନୁରେ ଅଛନ୍ତି। ଆପଣ ଆଜି କୌଣସି ଆଜି ସାଧ୍ୟ ଯୋଗ ମଧ୍ୟ ଅଛି, ଶୁଭ ଯୋଗ, ବହୁତ ଭଲ ଯୋଗ ଅଛି। ଇଏ ହେଉଛି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ଅଛି। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 20। ଆଜିର ଶୁଭ ସମୟ 6ଟା 3ରୁ 6ଟା 56, 12ଟା 10ରୁ 2ଟା 47। ସନ୍ଧ୍ୟା ସମୟ 6ଟା 16ରୁ 8ଟା 27। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ। ଆଜିର ରାହୁକାଳ 10ଟା 5ରୁ 11ଟା 44, କାଳବେଳା 10ଟା 5ରୁ 11ଟା 44, 12 ବେଳା 8ଟା 27ରୁ 10ଟା 5। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରତିଦିନ ଟ୍ରାଏ କରନ୍ତୁ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା, ସୂର୍ଯ୍ୟଙ୍କର ଏନର୍ଜି ନେବା, ଏସବୁ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଜନ୍ମ ଆପଣଙ୍କର ଡେଟ୍ ଅନୁସାରେ ଯେବେ ଆସିବ, ଆସୁଛି, ଆଜି ଯେହେତୁ ଆସୁଛି 28 ତାରିଖ ଆସୁଛି, ଯେଉଁମାନଙ୍କର 28 ତାରିଖରେ ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ମନ୍ଦିରକୁ ଯାଆନ୍ତୁ। ଯଦି ମନ୍ଦିର ଯାଇପାରୁନାହାନ୍ତି, ଘରେ ମଧ୍ୟ ବିଷ୍ଣୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆମେ କଳସ ପୂଜା କରୁ। କଳସ ପୂଜାରେ ଗଣେଶ ଭଗବାନଙ୍କୁ କଳସ ରୂପରେ ପୂଜା କରୁ। ସମସ୍ତ ବିଘ୍ନ ଦୂର କରିଥାନ୍ତି। କୌଣସି ଶୁଭ କାର୍ଯ୍ୟ ପୂର୍ବରୁ ଆମେ କଳସ ବସେଇକି ସମସ୍ତ ଦେବଦେବୀଙ୍କୁ କଳସରେ ଆହ୍ୱାନ କରିଥାଉ, କେବଳ ଗଣେଶକୁ ନୁହଁ। କଳସ ହେଉଛି ଯେହେତୁ ଗଣେଶ ଭଗବାନ, କିନ୍ତୁ ଆମେ ସମସ୍ତ ଦେବଦେବୀଙ୍କୁ ମଧ୍ୟ କଳସରେ ଆହ୍ୱାନ କରିକି ପୂଜା କରିଥାଉ। କିନ୍ତୁ କଳସ ଭିତରେ ଯେଉଁ ଜଳ ଥାଏ, ଇଏ ହେଉଛନ୍ତି ବରୁଣ ଦେବତା। ଏଇ ବରୁଣ ଦେବତା ହେଉଛନ୍ତି ଯିଏକି, ସେଥିପାଇଁକି କଳସ ପୂଜା ବେଳେ ବରୁଣକୁ ମଧ୍ୟ ପୂଜା କରାଯାଇଥାଏ। ଆମ ଦେହ ଯଦି ଗୋଟେ କଳସ ହେଲା, ଆମ ଦେହ ଭିତରେ ବହୁତ ପାଣି ଭାଗଟା ହେଉଛି, ଚାରି ଭାଗରୁ ତିନି ଭାଗ ହେଉଛି ପାଣି। ଆମ ଦେହ ଭିତରେ ବି ଜଳ ଅଛି ଆଉ ଜଳ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମ ଦେହ ଭିତରେ ବି ବରୁଣ ଅଛନ୍ତି, ଏଣୁ ଦେହ ଭିତରେ ଭଗବାନ ଅଛନ୍ତି। ବରୁଣ ଦେବତା ହେଉଛନ୍ତି ଯିଏକି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଜଳକୁ ଜଳ ବିନା ବଞ୍ଚିବା ନାହିଁ। ଜଳ ଆମ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ। ଆମେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରୁ, ଏହାଦ୍ୱାରା ଏନର୍ଜି ମିଳିଥାଏ। ଜଳ ଆମେ ଅଧିକ ପିଉ, କଳସରେ ଅର୍ପଣ କରୁ, ପୂଜା କାର୍ଯ୍ୟରେ ଜଳ ଅର୍ପଣ କରୁ। ଏଣୁ ଜଳ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆଉ ଜଳର ଅଧିପତି ହେଉଛନ୍ତି ବରୁଣ। ସେଥିପାଇଁକି ଆପଣ ବରୁଣ ଦେବତାଙ୍କୁ ପୂଜା କଲେ ବା ଜଳକୁ ପୂଜା କଲେ, ଜଳର ଠିକ୍ ବ୍ୟବହାର କଲେ ଲାଇଫରେ ବହୁତ ବଡ଼ ପରିବର୍ତ୍ତନ ହେବ। ଯେମିତି ସୂର୍ଯ୍ୟକୁ ସ୍ନାନ କରିସାରିକି ଜଳ ଚଢ଼େଇବେ, ଆପଣଙ୍କର ଭାଗ୍ୟର ଚେଞ୍ଜ ହେବ। ଆପଣ କଳସରେ ଜଳ ରଖିକି ପୂଜା କରିକି ସେ ଜଳକୁ ଟିକେ ମଥାରେ ଲଗେଇବେ, ପାଇବେ। ବୃନ୍ଦାରାଣୀକୁ ଜଳ ଦେବେ, ବହୁତ ଜଳ ପିଇବେ। ସ୍ନାନ ସମୟରେ ପ୍ରଥମେ ଓಂ ବରୁଣ ଦେବାୟ ନମଃ କହିକି ଆପଣ ସ୍ନାନ କରିବେ। ତା ଜଳକୁ ଟିକେ ଆଣିକି ମଥାରେ ଲଗାଇବେ, ତାପରେ ଗୋଡ଼ ଦେହ ଲଗେଇକି ସ୍ନାନ କରନ୍ତୁ। ଆପଣଙ୍କର ଲସ୍ କମିଯିବ, ହେଲ୍ଥ ଭଲ ରହିବ, ମାଇଣ୍ଡ ବହୁତ ଭଲ ରହିବ। ଯଦି ବି ତୀର୍ଥ ଜାଗାକୁ ଯାଉଛନ୍ତି, ଜଳରେ ଗୋଡ଼ ଦେଇକି ପଶିବା ପୂର୍ବରୁ ସମୁଦ୍ର ହେଉ, ନଦୀ ହେଉ, ଜଳ କୌଣସି ତୀର୍ଥ ଜାଗାକୁ ଆଗ ଜଳକୁ ଆଣିକି ଟିକେ ମଥାରେ ଲଗାନ୍ତୁ। ତାପରେ ଆପଣ ଜଳରେ ଗୋଡ଼ ପୁରାଇକି ତା ଭିତରକୁ ଯାଆନ୍ତୁ, ସ୍ନାନ କରନ୍ତୁ। ସ୍ନାନ ବେଳେ ବି ଜଳ ଗୋଡ଼ରେ ଲାଗେ, ଯେହେତୁ ଜଳ ହେଉଛନ୍ତି ବରୁଣ ଦେବତା, ସେଥିପାଇଁ କି କୁହାଯାଏ ଯେ ଆଗ ଟିକେ ଜଳ ଆଣିକି ଓಂ ବରୁଣ ଦେବାୟ ନମ କହିକି ମୁଣ୍ଡରେ ଲଗାନ୍ତୁ, ତାପରେ ଆପଣ ସ୍ନାନ କରନ୍ତୁ। ପ୍ରତିଦିନ ଜଳ ଯେ ଦାନ କରିବ ବୃକ୍ଷ ଦେବତାକୁ, ବନସ୍ପତିକି, ନବଗ୍ରହଙ୍କୁ, ଦେବଦେବୀଙ୍କୁ, ପଶୁପକ୍ଷୀଙ୍କୁ, ମନୁଷ୍ୟକୁ, ତାକୁ ଜଳ ଦେବତା ବରୁଣ ଦେବତାଙ୍କର କୃପା ପ୍ରାପ୍ତି ହେବ। ଚନ୍ଦ୍ର ଦେବତାଙ୍କର ମଧ୍ୟ କୃପା ପ୍ରାପ୍ତି ହେବ। ଚନ୍ଦ୍ର ବହୁତ ଷ୍ଟ୍ରଙ୍ଗ ହେବେ। ଚନ୍ଦ୍ରଙ୍କ ରିମେଡ଼ି ପାଇଁକି ବେଷ୍ଟ ରିମେଡ଼ି ଜଳର ଠିକ୍ ବ୍ୟବହାର କରିବା। ଜଳକୁ ୱେଷ୍ଟ କରିବେନି। ଜଳ ୱେଷ୍ଟ ଯଦି ହେଲେ କଲେ ପଇସା ଅଧିକ ଖର୍ଚ୍ଚ ହେଇଯିବ। ଘରେ ଯଦି ପାଇପ୍ ଲିକ୍ ହେଉଛି, ଆପଣ ତୁରନ୍ତ ସଜାଡ଼ି ନିଅନ୍ତୁ। ତା ସହିତ ଜଳ ହେଉଛି ଏକ ପବିତ୍ର ଜିନିଷ, କାରଣ କଳସରେ ଜଳ ଭରିଲା ପରେ ହିଁ ସେ କଳସ ହେଇଥାଏ। ଏଣୁ ଆପଣ ଜଳ ଦ୍ୱାରା ମଧ୍ୟ ଯଦି ରେଗୁଲାର ଆପଣ ଜଳକୁ ଦେବଦେବୀଙ୍କୁ ଅର୍ପଣ କରି, ପଶୁ ପକ୍ଷୀ ବନସ୍ପତିକୁ ଅର୍ପଣ କରିକି ନିଜେ ସଦ୍ବ୍ୟବହାର କରିବେ, ଲାଇଫ୍ର ମଧ୍ୟ ବହୁତ ବଡ଼ ଚେଞ୍ଜ ହେଇଯିବ ଆଉ ଲାଇଫ୍ରେ ସୌଭାଗ୍ୟ ବି ପ୍ରାପ୍ତି ହେବ। ମେଷ ରାଶି, ଭାଗ୍ୟ ସାଥୀ ଦେଉଛି, କିଛି ଶୁଭ କାର୍ଯ୍ୟ କରିପାରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, କୌଣସି ଉମିଦ ଆପଣଙ୍କୁ ମିଳିଯିବ। ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ବୃଷ ରାଶି, ନିଜକୁ ଚେଞ୍ଜ କରିବାକୁ ଟ୍ରାଏ କରନ୍ତୁ, ଅର୍ଥ ପ୍ରାପ୍ତି ହେବ। କୌଣସି କଥାକୁ ନେଇକି ଆପଣ ଆଜି ଫସିଯିବେ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। ନିଜକୁ ଆଜି ଚେଞ୍ଜ କରିବେ। ଆଜି କୌଣସି ଏକ ବଡ଼ କିଛି ଇସ୍ୟୁ ଆପଣ ସାମ୍ନାକୁ ଆସିବ, କେୟାରଫୁଲ୍ ରୁହନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ନିଜ କାମ ହେବ। ପାର୍ଟନର ବିଜନେସ୍ କରୁଥିଲେ ଯଦି କିଛି ଆଜି ରାସ୍ତା ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି କାମକୁ ଆଜି ଭଲ ରୂପରେ କରିବା ପାଇଁକି ଆପଣଙ୍କୁ ଆଜି ହେଲ୍ପ ମିଳିଯିବ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ଫସିଯିବେ, ବିଜି ରହିବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ଟ୍ରାଏ, ଯେତେ ଟ୍ରାଏ କଲେ ମଧ୍ୟ ଭଲରେ ହେବ ନାହିଁ, ସେଥିପାଇଁକି ଅପେକ୍ଷା କରନ୍ତୁ। ଲୋନ୍ ଫାଇନାନ୍ସକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, ଆଜି ଏଣ୍ଟରଟେନରେ ଅଧିକ ଆଗ୍ରହ ଆସିବ, କିଛି ଏଣ୍ଟରଟେନମେଣ୍ଟ କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଲ ଦିନ। ପିଲାମାନଙ୍କ ସହିତ ବହୁତ ଭଲ ଟାଇମ୍ କଟେଇବେ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଆଜି ଜ୍ଞାନ ପ୍ରାପ୍ତି ହେବ, ରୋମାଣ୍ଟିକ୍ ରହିବେ। ଆପଣ ଆଜି ସୁନ୍ଦର ମ୍ୟୁଜିକ୍ ଶୁଣନ୍ତୁ। କନ୍ୟା ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ପ୍ଲାନିଂ ଅଛି। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ କରିବେ। ପରିବେଶକୁ ସଜାଡ଼ିବା ପାଇଁ କି ଷ୍ଟେପ୍ ନେବେ। ବିଜି ବି ରହିବେ ଆପଣ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। କୌଣସି ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଏନର୍ଜି ଲେବୁଲ୍ ଆଜି ଭଲ ରହିବ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ। ବିଛା ରାଶି, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥା କହିବାକୁ ପଡ଼ିପାରେ। ଏପଟ ସେପଟ କଥା ନ କହିବା ବହୁତ ଭଲ ରହିବ। ଫାଇନାନ୍ସକୁ ନେଇକି କଷ୍ଟ ପାଇବେ। ଆଜି ପରିବାର ଠାରୁ ରହିକି ମଧ୍ୟ ଦୂରେଇ ରହିବେ। ଆଜି ମାଇଣ୍ଡରେ ବହୁତ କଥା ଆସିବ। ଆପଣ ଆଜି ଅର୍ଥ ସମ୍ବନ୍ଧିତ କିଛି ଆପଣଙ୍କର ଚେଞ୍ଜ ବି ହେବ। ଆପଣ ଶ୍ରୀ ସୁକ୍ତମ ପାଠ କରନ୍ତୁ। ଧନୁରାଶି, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ। ଇଣ୍ଟରେଷ୍ଟିଂ କାମ ହେବ, ଆପଣଙ୍କର କାମ ଆଗକୁ ବଢ଼ିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣ ଆଜି ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ଓମ୍ ଗଣ ଗଣପତି ନମ ଚାଟିଂ କରନ୍ତୁ। ମକର ରାଶି, କିଛି ଲସ୍ ହେଇପାରେ, ପାଦ ମୋଡ଼ି ହେଇପାରେ, ଜୋତା ଚୋରି ହେଇପାରେ, ଖର୍ଚ୍ଚ ଅଛି, ଅନ୍ନେସରୀ କଥାରେ ବସିବେ, ନିଦ ବି ହେବନି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯଦି ପାରିବେ, ନିଦ ଯଦି ପ୍ରୋବ୍ଲେମ୍ ହେଲା, ସପ ପକାଇ ଭୂମିରେ ଶୁଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, ନହେଲେ ଲସ୍ ହେଇଯିବ। କୁମ୍ଭ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଭଲ ଦିନ ଅଛି। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଫ୍ରେଣ୍ଡ ସହଯୋଗ କରିବେ, କାମ ଭଲରେ ହେବ। ଏକ ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ ଆଜି ବିଷ୍ଣୁ ଭଗବାନ, ଲକ୍ଷ୍ମୀ ମାଙ୍କୁ ସ୍ପେଶାଲି ଘିଅ ଦୀପ ଅର୍ପଣ କରନ୍ତୁ। ମୀନ ରାଶି, ବହୁତ ବିଜି ରହିବେ କାମରେ କାମରେ ଦିନ ଆପଣଙ୍କର ସରିଯିବ। କିଛି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ବହୁତ ପରିଶ୍ରମ କରିବାକୁ ପଡ଼ିବ, ବିଜି ରହିବେ। ଆପଣ ଆଜି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ଆପଣ ଯଦି ଅନଇଜି ଫିଲ୍ କରୁଛନ୍ତି, କିଛି ଡିଷ୍ଟର୍ବ ରହୁଛନ୍ତି, ମନରେ ନେଗେଟିଭ୍ ଥଟ୍ସ ଆସୁଛି, ଲୁଣ ପାଣିରେ ସ୍ନାନ କରିନିଅନ୍ତୁ। ଲୁଣ ଟିକେ ଜିଭରେ ଲଗାନ୍ତୁ। ଯେଉଁ ଜାଗାରେ ରହୁଛନ୍ତି, ବେଡ଼ସିଟ୍, ବେଡ଼୍ ସବୁ ଲୁଣ ପାଣିରେ ସେ ବେଡ଼ସିଟ୍କୁ ସବୁ ଧୋଇକି ଶୁଖେଇ ଦିଅନ୍ତୁ। ଘର ଦ୍ୱାରକୁ ଲୁଣ ପାଣିରେ ପୋଛି ଦିଅନ୍ତୁ। ତା ସହିତ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଉ ହନୁମାନ ଚାଳିଶା ଅନବରତ ଶୁଣନ୍ତୁ। ଆପଣ ସାଙ୍ଗେ ସାଙ୍ଗେ ରିଲାକ୍ସ ଫିଲ୍ କରିବେ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।